ନା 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 ନା, କାହିଁକି ଦବନି ନା? ତାଙ୍କଠି ଦେଲ, ୟାଙ୍କଠି ଦେଲ, ଆମଠି କାହିଁକି ନ ଦବ? ଆଲୋ, ଏମିତି କାହିଁକି ଝଗଡ଼ା କରୁଛ? କିଏ କୋଉଠି କାହାକୁ ଦେଲା ଯେ ତମକୁ ଦେଲାନି? ନା ମୋ ଭାଇ, ଆମର କୋଉଥିରେ ଲୋଭ ନାହିଁ। ଯେଉଁମାନେ ସବୁ ଆଶା ଲଦିକି ବଇଥିଲେ ପାଇବେ ବୋଲି, ସେଇମାନେ ସବୁ ଫୁଲ ଟେନସନରେ। ଶୁଣୁନାହାନ୍ତି।
ସବୁ ପଞ୍ଚାୟତକୁ ଆସିଲା, କଳପଡ଼ା ପଞ୍ଚାୟତକୁ କେମିତି ନ ଆଇଛି ପଇସା?
ହଇରେ ନାରଣ, ଆଲୋ ଇଏ ଭଉଣୀ କ'ଣ ଏମିତି କହିଲେଣି, ସବୁ ପଞ୍ଚାୟତକୁ ଆଇଲା, କୟଳପଡ଼ା ପଞ୍ଚାୟତକୁ କେମିତି ନ ଆଇଛି ପଇସା?
ସବୁ ପଞ୍ଚାୟତକୁ ଆସିଲା, କଳପଡ଼ା ପଞ୍ଚାୟତକୁ କେମିତି ନ ଆଇଛି ପଇସା?
ହଁ, ଠିକ କଥା ତ। କିରେ, ସବୁ ପଞ୍ଚାୟତକୁ ଯଦି ଆଇଲା, କୟଳପଡ଼ା ପଞ୍ଚାୟତ କ'ଣ ନିଆଁରେ ମୁତିଥିଲା? କହୁନାହାନ୍ତି, କାହିଁକି କୟଳପଡ଼ା ପଞ୍ଚାୟତକୁ ପଇସା ଆଇଲାନି ସେଇଟା କୁହ। ଏଇଟା ତ ଘୋର ଅନ୍ୟାୟରେ ନାରଣ।
ସବୁ ପଞ୍ଚାୟତକୁ ଆଇଛି, ଆମେ ଖବର ପାଇଛୁ।
ପଇସା ତାକୁ ତ ପଚାରିବ।
ଆଲୋ ହେଇ, ଆମେ ଅନ୍ୟାୟ ବୋଲି କହିଲା ବେଳକୁ ଇଏ ଦବା ବାଲା ମାଉସୀ କ'ଣ ଓଲଟା କହିଲେଣି, ଯିଏ ଦେଇଛି ପଇସା ଯା ତାକୁ ପଚାରିବ।
ଯିଏ ପଇସା ଦେଇଛି ମତେ ତାକୁ ତ ପଚାରିବ।
ସତରେ ଏଠି ତ ମହା ଘୋଟାଲା ହେଲା ଭଳିଆ ନାଗୁଛି।
ନଖରା ପଞ୍ଚାୟତ ଲଗେଇ, ଚଷାପଡ଼ା ଲଗେଇ, ସଫା ସଫରପୁର ଲଗେଇ, ସବୁ ପଞ୍ଚାୟତ, ବଡ଼ ବଡ଼ ପଞ୍ଚାୟତ, କଳପଡ଼ା ପଞ୍ଚାୟତ ପଇସା ଆସିନି।
ହଁ, ହଇରେ ନାରଣ, ଇଏ ତ ଅଡ଼ୁଆ ଉପରେ ମୁସ୍କିଲ କଥା। ୟାଙ୍କ କଥାବାର୍ତ୍ତାରୁ ତ ଯାହା ଲାଗୁଛି ଇଏ ସବୁ ଗୋଷ୍ଠୀ ମହିଳା ବୋଧେ। ହେଲେ ଏଇନେ ତ ଇଲେକ୍ସନ ଟାଇମ୍, ସରକାରୀ ଅନୁଦାନ ଫନୁଦାନ ସବୁ ବନ୍ଦ, କିନ୍ତୁ ଇଏ କୋଉ ପଇସା ପାଇବାକୁ ଏମିତି କାଉ ବସାରେ ଧମଣା ପଶିଲା ଭଳିଆ ହେଉଛନ୍ତି କିରେ? ଆଜ୍ଞା, ୟାଙ୍କ କଥାବାର୍ତ୍ତା ଭିତରେ ଟିକିଏ ମୁଣ୍ଡ ଭର୍ତ୍ତି କରିଦଉନାହାନ୍ତି, ବଳେ ବୁଝିଯିବେ।
ଆପଣ ଟିକେ ପଚାରିଦେବେ, ଆପଣ ସରପଞ୍ଚ ହିସାବରେ ଆପଣ ପଚାରିବେ।
ଅବଶ୍ୟ ଭାଇ, ୟାଙ୍କ କଥାବାର୍ତ୍ତାରୁ ଆମେ ଯାହା ବୁଝିଲୁ, ଯୋଉ ଭଉଣୀଙ୍କୁ ଇଏ ଗୋଷ୍ଠୀ ମହିଳାଗଣ ପଇସା ମାଗୁଛନ୍ତି, ସିଏ ହେଲା ଏଠାକାର ସରପଞ୍ଚ। କୋଉ ଗୋଟାଏ ପଇସା ପାଇଁ ଏମାନେ ଅଡ଼ି ବସିଛନ୍ତି। ଶୁଣୁନାହାନ୍ତି, କିଏ ଜଣେ ଭଉଣୀ ଅଭିମାନ କରି କହିଲେଣି, ସବୁ ପଞ୍ଚାୟତକୁ ଦିଆହେଉଛି, କଳ ପଞ୍ଚାୟତ ଗୋଟାଏ ବାହାରେ।
ସବୁ ପଞ୍ଚାୟତକୁ ଦିଆହେଉଛି, କଳ ପଞ୍ଚାୟତ ଗୋଟିଏ ବାହାରେ।
କ'ଣ କହୁଛି ରେ ନାରାୟଣ? ଆକ୍ଚୁଆଲି ଏ ଭଉଣୀମାନେ କୋଉ ପଇସା କଥା ଦାବି କରୁଛନ୍ତି ଆଜ୍ଞା? ସେଇ କଥା ପାଇଁ ଏ ସରପଞ୍ଚ ମାଉସୀ ବି ଡାଉଟରେ ଅଛନ୍ତି। ଶୁଣୁନାହାନ୍ତି, କହିଲେଣି କିଏ ସୌଭିକ ବିଶ୍ୱାଳ ପଇସା ଦେଇଛି ତ ଯା ସୌଭିକ ବିଶ୍ୱାଳକୁ ପଚାରିବ।
କିଏ ସଭିକ ବିଶ୍ୱାଳ ପଇସା ଦେଇଛି ତ? ଯିଏ ପଇସା ଦେଇଛି ମତେ ତାକୁ ତ ପଚାରିବ।
ଏ ବୋଉ, ଏ ପଇସା ଭିତରେ ଆମ କଟକ ଚୌଦ୍ୱାର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ କୋଉଠୁ ଆଇଲେ? ଭାଇ, କଥାଟାକୁ ତମେ ଜମାରୁ ଭିତିରେଇକି ବୁଝିପାରୁନା। ଆଉ ଏଇଟା ହେଲା ଗଲା ଇଲେକ୍ସନ ବେଳର କଥା। ଇଲେକ୍ସନ ଟାଇମରେ କୋଉ ବାବଦରେ ଟଙ୍କା ସବୁ ଆସୁଥିଲା, ଆପଣମାନେ ବିଜ୍ଞ ଜନେ ସବୁ ଜାଣୁଥିବେ। ଆଉ କ'ଣ ଆମେ ଖୋଲିକି କହିବୁ କି, କହୁନାହାନ୍ତି? ହେ ଭାଇ, ଆଲୋ ଏତେ ବେଳକେ ଯାଇକି କଥାଟା କ୍ଲିଅର ହେଲା ଲୋ।
ଗ୍ରୁପକୁ ପଇସା ଆଇଲେ ତ ପଇସା ଦିଆହବ, ପଇସା ଆସିଲେ ପଇସା କୋଉଠୁ ଦିଆହବ?
ମାନେ ଏଇଟା ତାହେଲେ ଇଲେକ୍ସନ ଟାଇମରେ ଟଙ୍କା ବଣ୍ଟା ମ୍ୟାଟର। ଇଏ ମା ଭଉଣୀ ମାନେ ଆମର ଭାବି ଦେଇଛନ୍ତି ଯେ ସବୁ ପଞ୍ଚାୟତରେ ଯେମିତି ଟଙ୍କା ବଣ୍ଟା ହେଇଛି, ତାଙ୍କ ପଞ୍ଚାୟତକୁ ବି ଟଙ୍କା ହେଇଛି ଭୋଟ କିଣା ବିକା ପାଇଁ ବା। ଆଉ ଯୋଉଟା ସରପଞ୍ଚ ମ୍ୟାଡ଼ାମ ଦେଇନାହାନ୍ତି, ସେଇ କଥାଟା ଏଠି ମୁକାବିଲା ହେଉଛି। Okay, I am understand, are you understand?
ଆରେ, ସବୁ ପଞ୍ଚାୟତ ପଇସା ଆସିଛି, ଯାହା ପଚାରିବ ତାକୁ କାହିଁ ଦେଲାନି? ତମେ ଏମଏଲଏ କାହିଁ ଦେଲାନି?
ନାଇଁ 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 ନାଇଁ, ସରପଞ୍ଚ ମାଉସୀ, ହେଇଟି ମାଉସୀ, ଆପଣ ତୁରନ୍ତ ୟାଙ୍କ ଡାଉଟଟା କ୍ଲିଅର କରିଦେଲେ। ମାନେ ଆକ୍ଚୁଆଲି ପଇସା ଇଏ ପଞ୍ଚାୟତକୁ ଦିଆ ହେଇଛି ନା ନାହିଁ?
ଓ ପଞ୍ଚାୟତକୁ ପଇସା ଦେଇଛ ତମେ, ଯୋଉ ଏସଏଚଜି ପଇସା ମତେ?
ହେଇ ଭାଇ, ମାଉସୀ ଆମର କାହାକୁ ଗୋଟେ ଫୋନ ଲଗେଇକି ସେଇ କଥା ପଚାରିଲେଣି। ଆଉ ଆଜି ଦୁଧ କା ଦୁଧ ପାନି କା ପାନି ହେଇଯାଉ।
ସ୍ପିକର ଦଉନାହାନ୍ତି, ଆମେ ଶୁଣିବୁ।
ଦେଇଛ?
Speaker, speaker, speaker.
ହଇରେ ନାରାୟଣ, ଲାଗୁଛି ସେକଡୁ ମାଲ ଦେଲା ବାଲା ବୋଧେ ମନା କରୁଛି କି କ'ଣ। ଏକଡୁ କିଏ କହିଲାଣି ଲାଉଡ ସ୍ପିକର ଦେଇକି ଶୁଣା।
ସ୍ପିକର ଦଉନାହାନ୍ତି, ଆମେ ଶୁଣିବୁ।
ଦେଇଛ?
Speaker, speaker, speaker.
ମାଉସୀ ବି କହିଲେଣି, ମୁଁ କ'ଣ କରିବି, ସିଏ ସିନା ପଇସା ଦେଲେ ମୁଁ ଦେବି।
ମୁଁ କଣ କରିବି? ସିଏ ସିନା ପଇସା ଦେଲେ ମୁଁ ଦେବି।
ସତରେ ଯାହା ଲାଗୁଛି ସବୁ ଅଡ଼ୁଆର ମୂଳ ହଉଛନ୍ତି ସେଇ ଦତୁଆଳ ନେତା, ଆଉ ନୁହଁ କିଲୋ? ଇଲେକ୍ସନ ଟାଇମରେ ତମେ ଯଦି ଠିକଣା ଭାବରେ ଟଙ୍କା ନ ଦେବ, ଗାଁ ଗଣ୍ଡାରେ ତ ଏମିତି ଝଗଡ଼ା ହବ ନା। ଆଉ ଦେଖୁନାହାନ୍ତି ବିଚାରା ସରପଞ୍ଚ ମାଉସୀଙ୍କର ଅବସ୍ଥା ଏଠି କ'ଣ ହେଲାଣି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ କୟଳପଡ଼ା ପଞ୍ଚାୟତର, ଆଉ ଏଇଟା ହେଲା ସେଠାକାର ଇଲେକ୍ସନ ପୂର୍ବର ଦୃଶ୍ୟ। ସତରେ ଧନ୍ୟ ଏ ଜନତା, ଧନ୍ୟ ସେ ନେତା।
ମୁଁ କଣ କରିବି? ସିଏ ସିନା ପଇସା ଦେଲେ ମୁଁ ଦେବି।
ଦେ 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 ନାରାୟଣ, ଦେ ଦେ, ଆଣ ଆଣ, କାଗଜ ଗୋଟେ ଆଣ, କଲମ ଗୋଟେ ଆଣ, ହିସାବ କରିଦେବା। ଆ କି କଥା, କ'ଣ କହିଲେ? କି ହିସାବ? ହେ ଭାଇ, ଆରେ କେତେ କ'ଣ ଖର୍ଚ୍ଚ ହେଲା ତାର ହିସାବ କରିବାନି? ହେ ଭଗବାନ, ଆଲୋ ରଜ ସାବିତ୍ରୀ ତ ଆଗକୁ ଅଛି, ଏଯାଏଁ ଖର୍ଚ୍ଚ ଆରମ୍ଭ ହେଇନି, ଆଉ ତମେ ତାର ହିସାବ କରିବ ନା? ମୋ ଭାଇ, ସିଏ କେତେ ଏମିତି ଖର୍ଚ୍ଚ କି ତା ହିସାବ ଏବେଠୁ କରିବୁ? ଆରେ ଏଇନେ ଯେଉଁଥିରେ ମେନ୍ ଖର୍ଚ୍ଚ ହେଇଛି ତାରି ହିସାବ କରିବାକୁ ଆମେ କାଗଜ କଲମ ମାଗୁଛୁ। ମାନେ ବୁଝେଇ ଦେଉଛୁ ଆଜ୍ଞା।
ବନ୍ଧୁ, ଏବେ ଯଦି ଖର୍ଚ୍ଚର ହିସାବଟା ନ କରିବେ, ଫେଣ ରେଜଲ୍ଟ ବାହାରିଲା ବେଳେ ଜାଣିବା କେମିତି ଯେ ଆମେ ଯେଉଁଠି ଖର୍ଚ୍ଚ କରିଥିଲେ ସେଇଠି ଆମକୁ ମିଳିଛି ନା ନାହିଁ? କ'ଣ କହିଲେ? ୟାକୁ ବି ବୁଝିପାରିଲେନି? ଏ ପ୍ରଭୁ! ହଉ ଭାଇ, ଆଗ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଆମେ ବୁଝେଇବୁ। ଆଲୋ ହେଇ, ଇଏ ଭଉଣୀ କିଏ କିଲୋ? ଇଏ କ'ଣ ସାକ୍ଷାତ ଧନଲକ୍ଷ୍ମୀ କି? ଆଉ ଦେଖୁନାହାନ୍ତି, ଇଏ କ'ଣ ସମସ୍ତଙ୍କୁ 500 ଟଙ୍କିଆ ନୋଟ ଖଣ୍ଡେ ଖଣ୍ଡେ ବଢ଼େଇ ଦେଲେଣି। ହଇରେ ନାରଣ, ଇଏ ତ ଦିନ ମଜୁରିଆ ନାଗୁନାହାନ୍ତି। ନାଇଁ ନାଇଁ ବନ୍ଧୁ, ଏମାନେ ସବୁ ହେଲେ ଭୋଟର। କ'ଣ ଭୋଟର? ଆଉ ଏଠି ଭୋଟର କିଣା ବିକା ଚାଲିଛି। ହଁ ରେ ନାରାୟଣ, ଏଇନେ ତ ମାର୍କେଟରେ ସାବିତ୍ରୀ ଶାଢ଼ୀ ଆଉ ପାଚିଲା ଆମ୍ବ ପଣସଠୁ ବେଶୀ କିଣା ହେଉଛନ୍ତି ଭୋଟର। ଆଉ ଦେଖୁନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ବଢ଼େଇ ସାରିଲା ପରେ ଭଉଣୀ କ'ଣ ଦେଖେଇଲେଣି।
বিজেডি আমাদের শঙ্খ চিহ্ন, শঙ্খ চিহ্ন দুটোতে দেবেন। একটা হচ্ছে প্রকাশ ভাই, আরেকটা হচ্ছে সম্পৃক্ত মিশ্র।
ବିଜେଡି ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନଟେ ଭୋଟ ଦିଏ একটা ପ୍ରକାଶ ବେହେରା আর একটা ସଂତୃପ୍ତ ମିଶ୍ର। ହି ଭାଇ, ତା ମାନେ ଆଉ କ'ଣ ଏଥିରେ ମାନେ ଥାଏ? କଥା ତ ପୁରା ସଫା।
বিজেডি আমাদের শঙ্খ চিহ্ন, শঙ্খ চিহ্ন দুটোতে দেবেন।
ଭେରି ସିମ୍ପଲ, ଏଠି 500 ନିଅ, କଟକ ବିଜେଡି କି ଭୋଟ ଦିଅ। ଆଲୋ ହେ, ଏତେ ପ୍ରଚାର, ଏତେ ଯୋଜନା, ଏତେ ରୂପାନ୍ତରୀକରଣ, ଏତେ ମହିଳା ସଶକ୍ତିକରଣ ପରେ ହେଲାନି ଯେ ଆହୁରି ଘରେ ଘରେ ଆସିକି ଦବାକୁ ପଡ଼ିଲା 500? ଆରେ ଭାଇ, ତମେ କଥାଟାକୁ ବୁଝିପାରୁନ ବୋଧେ। ଯେତେ ଦେଲେ ବି ହାତକୁ ହାତ ଦବାର ଗୋଟେ ମଜା ଅଲଗା ଅଛି ନା। ଆଉ କାଳେ କିଏ ଟଙ୍କା ପାଇକି ବି ଦବନି। ଆ କି କଥା, କାଳେ ଯଦି ପଇସା ନେଇଯିବ ଭୋଟ ଦବନି। ଭଉଣୀ କ'ଣ କହିଲେଣି ଶୁଣ।
বিজেডি আমাদের জন্য অনেক কিছু করছে, নবীন পট্টনায়ক আমাদের জন্য অনেক কিছু করছে, আরো করবে ବି।
ବିଜେଡି ନବୀନ ବାବୁ আমাকে অনেক କିଛି କରିଛେ। ମଲା ଯା। ଆଲୋ, ତାହେଲେ କରିକି ତମକୁ ଆହୁରି 500 ଦେବାକୁ ପଡୁଛି? ଇଏ କି ଓଲଟା କଥା ବା କିଲୋ? ଯିଏ ନ କରିଥାଏ ତା ପାଇଁ ସିନା ଲାଞ୍ଚ ଦେବାକୁ ପଡ଼େ, ଆଉ ତମେ ନିଜେ କହୁଛ ସେ କରୁଛନ୍ତି, ତାପରେ ବି ଦଉଛ। ହେଇ ମୋ ଶୁଣ, ଏଠି ଜଣେ କିଏ ପାଣ୍ଡିଆନ ବାବୁଙ୍କ ନାଁଟା କହି ଆଉଥିଲେ କି କ'ଣ, ଇଏ ଭଉଣୀ କେମିତି ଚୁପ୍ କହିକି ଅଟକେଇ ଦେଲେ।
এই।
ଆ କି କଥା କିଲୋ, ପଇସା ତ ନବ ନବ, ନାଁ କାହିଁକି ପକେଇବ?
এই।
ଆ କହୁନାହାନ୍ତି ଆଜ୍ଞା, ଲୋକଟା କ'ଣ କମ୍ ଟ୍ରୋଲ ହଉଛି? ତାପରେ ଯେ ତମ ମନ ବୁଝିଲାନି, ଇଏ ଦବା ନବା ବେଳେ ତମେ ତାଙ୍କରି ବଦନାମ କରିବାକୁ ବଇଛ। ତେଣୁ କିଛି କୁହନି, ଆଗ ଟଙ୍କା ଧର ମ। ସତରେ ଭାଇ, ତାହେଲେ ଆମେ ଆଜି ବୁଝିଲୁ କଟକରେ କିଛି ହେଇଛି। ଆଉ ଖାଲି ଯାହା ଦୁଃଖ ଏତିକିରେ ନାରାୟଣ, ଇଏ କଟକ ଭଳିଆ ଜାଗାର ଭୋଟର ମାନେ ଏତେ ଶସ୍ତାରେ ବିକ୍ରି ହେଇଗଲେ। ଆ କହୁନାହାନ୍ତି, ମୁଣ୍ଡ ପିଛା 500। ଆ ରୁହ ମ, କିଏ କହିଲା ମୁଣ୍ଡ ପିଛା 500? ଆମେ ଶୁଣିଲୁ କାଳେ ପରିବାର ପିଛା 500। ଇଏ ବୋହୁ, ଆହୁରି ତଳକୁ। ହେଇ ଭାଇ, ଶୁଣୁନାହାନ୍ତି, ଇଏ ଭଉଣୀ ମା ମାଉସୀଙ୍କୁ କହିଲେଣି, ପରିବାରଙ୍କୁ କହିବ ଶଙ୍ଖରେ ଭୋଟ ଦେବେ, ବଙ୍ଗାଳୀରେ ବଙ୍ଗାଳୀରେ।
সবাইকার পরিবারকে নিয়ে শঙ্খ চিহ্ন, তোমার পরিবার, তোমার সবাইকার আমাদের যে আছে, আমাদের পরিবারকে নিয়ে আমরা দিয়ে গিয়ে ভোটটা নিয়ে থেকে ভোট দেবো আমরা।
ଭାଇ, ଖାଲି କ'ଣ ସେଠିକି, ଏଠି ବି ଗୋଟେ ଦିଆଦି ଚାଲିଛି ବୋଧେ। ଦେଖୁନାହାନ୍ତି, ଭଉଣୀ କ'ଣ ଗୋଟେ ସିଗ୍ନେଚର ମାଇଲେ, ଟଙ୍କା ଧଇଲେ। ହେଇ, ଇଆଡ଼ୁ ପୁଣି କିଏ ଜଣେ କହୁଛି ଭାରି ଟେନସନ୍।
ମତେ ବହୁତ ଟେନସନ୍ ନାନୀ, ଏ ପୁରା ଦେଲାଣି ଆଜି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଭାଇ, ସେଠି ସିନା ଟେନସନ୍, ଏଠି କିନ୍ତୁ ଯାହା ଲାଗୁଛି ଓ ପୁରା ସୁରୁଖୁରୁରେ ଖର୍ଚ୍ଚ ବାର୍ଚ୍ଚ ଚାଲିଛି। ଆଲେ, ଏଇଟା କୋଉ ଏରିଆ କି? ମଲା, ସିଏ ନିଜେ କହିବେନି, ଆମକୁ କାହିଁ ପଚାରୁଛ? ଟିକେ ଧୈର୍ଯ୍ୟ ଧର।
ଏଇଟା ପ୍ରଭାତ ବାବୁ ନିଜେ ସୌଭିକ ବିଶ୍ୱାଳ ଇଲେକ୍ସନ ଲଢ଼ୁଛନ୍ତି। ସେ ତାଙ୍କ ନିଜ ଫଣ୍ଡରୁ ଏ ପଇସାଟା ଦେଇଛନ୍ତି। ଏଇଟା କୌଣସି ସରକାରୀ ପଇସା ନୁହେଁ।
ଏଇଟା ପ୍ରଭାତ ବାବୁ ନିଜେ ସୌଭିକ ବିଶ୍ୱାଳ ଇଲେକ୍ସନ ଲଢୁଛନ୍ତି, ତେଣୁ ସିଏ ତାଙ୍କ ନିଜ ଫଣ୍ଡରୁ ଏ ପଇସାଟା ଦେଇଛନ୍ତି। ଏଇଟା କୌଣସି ସରକାରୀ ପଇସା ନୁହଁ। ଆଚ୍ଛା, ତା ମାନେ ଏଇଟା ଆମ କଟକ ଚୌଦ୍ୱାର ବିଶ୍ୱାଳ ବାବୁଙ୍କ ପରିବାରରୁ ଆଇଛି। ଆଉ ପୁଣି ପୁଅ ପାଇଁ ବାପା ଦେଇଛନ୍ତି। ଆଉ
ସେ ତାଙ୍କ ନିଜ ଫଣ୍ଡରୁ ଏ ପଇସାଟା ଦେଇଛନ୍ତି। ଏଇଟା କୌଣସି ସରକାରୀ ପଇସା ନୁହେଁ।
ମଲା, ଆମକୁ ଅନଉଛନ୍ତି, ଆମେ କହୁଛୁ କି? ଦବାକୁ ଆଇଥିବା ଭାଇ ବା ସ୍ପଷ୍ଟ ଭାବରେ ବୁଝେଇ ଦେଲେଣି, ଶୁଣୁନାହାନ୍ତି।
ସେ ଦେଇଛନ୍ତି SHG group ଯେଉଁ ଅଛି, ଯେଉଁଟା ସରକାରଙ୍କ ଲିଷ୍ଟ ଅଛି, ସେ ଗ୍ରୁପର ମା ମାନେ ଟିକେ ଖୁସି ହେବେ। ଆଉ ଯେଉଁ କାଲି ଅଛି ଭୋଟ, ସମସ୍ତଙ୍କୁ କହିବେ ବିଜୁ ଜନତା ଦଳ ସପକ୍ଷରେ ଦୁଇଟା ଯାକ ଭୋଟ ଦେବେ।
ଗୋଟେ ସାଂସଦ ପ୍ରାର୍ଥୀ, ଗୋଟେ ବିଧାୟକ ପ୍ରାର୍ଥୀ।
ଆହାଲୋ, ମୁଁ ମରି ଯାଉଥାଏ କି। ଆଚ୍ଛା, ତା ମାନେ ମା ମାନଙ୍କୁ ଖୁସି କରିବା ପାଇଁ ପ୍ରଭାତ ଭାଇ ଆମର ପଠେଇଛନ୍ତି ଆଉ।
ସେ ଦେଇଛନ୍ତି SHG group ଯେଉଁ ଅଛି, ଯେଉଁଟା ସରକାରଙ୍କ ଲିଷ୍ଟ ଅଛି, ସେ ଗ୍ରୁପର ମା ମାନେ ଟିକେ ଖୁସି ହେବେ।
ସତରେ ଆମେ ଉପରେ ଯୋଉ ଦେଖିକି ଆଇଲେ, ଏଇ ବା ଆମ କଳୟପଡ଼ା ମା ଭଉଣୀମାନେ ନ ପାଇକି ଯୋଉ ରାଗିଥିଲେ, ଆଉ ତାଙ୍କ ରାଗଟା ଏକଦମ ଠିକ୍ ହୋ। କିରେ, ତମେ ଅନ୍ୟ ଆଡ଼େ ଦଉଛ, ତାଙ୍କୁ କାହିଁକି ଦେଲ ନାହିଁ? କିଲୋ, ଦେଲେ ନେଲେ ସିନା ମା ଭଉଣୀ ଖୁସି ହେବେ। ସତରେ ଭାଇ, ଯାହା କୁହ, ଇଏ ଭାଇ ଆମର ମହାଭାରତରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧ ବିଷୟରେ ଯେମିତି ବୁଝଉନଥିଲେ କି, ଠିକ୍ ସେମିତି ବୁଝଉଛନ୍ତି।
ସମସ୍ତଙ୍କୁ କହିବେ ବିଜୁ ଜନତା ଦଳ ସପକ୍ଷରେ ଦୁଇଟା ଯାକ ଭୋଟ ଦେବେ, ଗୋଟେ ସାଂସଦ ପ୍ରାର୍ଥୀ, ଗୋଟେ ବିଧାୟକ ପ୍ରାର୍ଥୀ।
ବନ୍ଧୁ, ଇଏ ହେଉଛି ପୁଣି କଟକ ଇଲେକ୍ସନ ପୂର୍ବ ଦିନର ଦିଆ ନିଆ। ଏ ବୋଉ, ନା ନାଇଁ ଭାଇ, ଆପଣ ୟାକୁ ଅନ୍ୟଥା ଭାବନ୍ତୁନି, ୟାକୁ କହନ୍ତି ପରୀକ୍ଷା ପୂର୍ବ ଦିନର ପ୍ରିପାରେସନ୍। ଯେତେ ବର୍ଷ ସାରା ପାଠ ପଢ଼ିଲେ ବି କ'ଣ ହେବ ଆଜ୍ଞା, ପରୀକ୍ଷା ପୂର୍ବ ଦିନ ପଢ଼ାର ଗୋଟେ ମୂଲ୍ୟ ଅଛି ନା ଆଉ। ତେଣୁ ଇଲେକ୍ସନ ପୂର୍ବ ଦିନ ଦବା ନେବାର ଗୋଟେ ମହତ୍ଵ ଅଛି ରେ ନାରଣ। ଆଉ ସେଇ ମହତ୍ଵଟା ଆଉ କେଉଁ ଦଳ ବଢ଼ାନ୍ତୁ କି ନ ବଢ଼ାନ୍ତୁ, ଶଙ୍ଖ ଦଳ କିନ୍ତୁ ବଢ଼େଇ ଦେଇଛନ୍ତି। ହେଇ ଭାଇ ପୁଣି କେଡ଼େ ସୁନ୍ଦର ସଫେଇ ଦେଉଛନ୍ତି ନା, ଏଇଟା କେଉଁ ସରକାରୀ ପଇସା ନୁହଁ, ପ୍ରଭାତ ବାବୁ ନିଜ ହାତରୁ ଦେଇଛନ୍ତି।
ଏଇଟା ପ୍ରଭାତ ବାବୁ ନିଜେ ସୌଭିକ ବିଶ୍ୱାଳ ଇଲେକ୍ସନ ଲଢ଼ୁଛନ୍ତି, ସେ ତାଙ୍କ ନିଜ ଫଣ୍ଡରୁ ଏ ପଇସାଟା ଦେଇଛନ୍ତି, ଏଇଟା କୌଣସି ସରକାରୀ ପଇସା ନୁହେଁ।
ହଁ ଆଲୋ, କାହିଁକି ନଦେବେ? ତାଙ୍କ ପୁଅ ପା 5 ବର୍ଷ ତଳେ ଯେଉଁ ଟଙ୍କା ଗଛଟା ନଗେଇଥିଲେ, ସେଇଥିରୁ କାଳେ ସମ୍ପତ୍ତି 20 ଗୁଣା ବଢ଼ିଯାଇଛି ବୋଲି ଆମେ ନୁହଁ, ସୌଭିକ ଭାଇ ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି। ତେଣୁ ସେଇ ଟଙ୍କା ଗଛରୁ ତୋଳିକି ପ୍ରଭାତ ଭାଇ ଆମର ପଠେଇଛନ୍ତି ବୋଧେ। ଆଉ ହେଇ କାଳେ କମ୍ ବେଶୀ ଥିବ, ଭାଇ ପୁଣି ମାଟିଆ ଖାମଟା ବଢ଼େଇ ଦେଇକି କହିଲେଣି ଗଣି ଦିଅ, ଗଣି ଦିଅ।
ସିଲ୍ ହେଇକି ସେଟା ଆଇଛି ଅଫିସରୁ, ଚିରିକି ଗଣିଦିଅ, ଚିରି ଗଣିଦିଅ।
ହଁ, ଗଣିଦିଅ ଗଣିଦିଅ, କମ୍ ଥିଲେ ଆଉ କିଛି ଦେଇଦେବେ ନା ଆଉ। ସତରେ ନାରାୟଣ, ତୁ ଯାହା କହ, ଏଥିରୁ ଆମେ ଏତିକି ବୁଝିଲୁ ଯେ ଜିତିବା ପାଇଁ ବିଜେଡ଼ି ଧୁମ୍ ଖର୍ଚ୍ଚ କରିଛି। ଆଉ ଖାଲି ଖର୍ଚ୍ଚର ମୂଲ୍ୟଟା ଭୋଟର ଦେଇଛନ୍ତି କି ନାହିଁ ସେଇଟା ଆଗକୁ ଦେଖିବାର ଅଛି। ଓହୋ, ଚାଲନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି, ମାନେ ବ୍ରେକ୍। ବାସନା, ଓହୋ, ବାସିଲା ରେ ନାରଣ, ବାସିଲା। ଚୁଲିରେ ବଇଛି ବୋଧେ ଆଉ ଖାଲି ତ ମହ ମହ ବାସୁଛି। କ'ଣ କହିଲେ? କ'ଣ ବାସୁଛି ଭାଇ? ଦେଶୀ ଚିକେନ। ଆହା, ଓହୋ, କି ବାସନା କିରେ! ରେ ନାରଣ, କୋଉଠି ଚୁଲିରେ ବଇଛି, କାହା ଘରେ ବଇଛି କହୁନୁ, ଆମେ ଟିକେ ଯାଇକି ମୁହଁ ମାରି ଦେଇକି ପଳେଇ ଆସୁ, କାଳେ ଯଦି ଟିକେ ଚାଖଣା ମାଖଣା ମିଳିଯିବ। ମଲା, ଦେଖୁନାହାନ୍ତି ଏଇଠି ବା। ହଁ, କାଇଁ ବା, ଏଠି ତ କ'ଣ ଗଣ୍ଡେ ଛୋଟା ଲୋକ ଅଛନ୍ତି, ଆଉ ଦେଶୀ କାଇଁ ବା? ଇରେ ହେଇ, ଇରେ କ'ଣ ପୋଲିସ ଅଛନ୍ତି ଲାଗୁଛି। ଏମାନେ ବି ବୋଧେ ସେଇ ବାସନା ବାରିକି ପଳେଇ ଯାଇଛନ୍ତି ଆଉ। ହଁ ବା, ମୁଁ ଜାଣିଛି ପୋଲିସ ମାନଙ୍କର ଲୋଭ। ହଁ ରେ ନାରାୟଣ, ତୁ ଠିକ ଧରିଛୁ, ସେମାନେ ସେଇ ଚିକେନ ଗନ୍ଧ ପାଇକି ଆଇଛନ୍ତି। ଲାଗୁଛି କାହାର ବାହାଘର ଫାହାଘର କି ବାର୍ଥଡେ ହଉଥିବ, ସେଇଥିପାଇଁ ଆଇଥିବେ ଆଉ। ନା ମୋ ଭାଇ, ଇଏ ବାହାଘର କି ବାର୍ଥଡେ ଭୋଜି ନୁହଁ, ଇଏ ବାସନା ହଉଛି ଭୋଟ ଭୋଜି ବାସନା। ଟାଣ୍ଟାଣା ଟାଣା ଟାଣ୍ଟାଣା। ଆ ମିଛ କାହିଁ କହିବୁ, ଲୋକ ବା ନିଜେ କହିଲେଣି, ଶୁଣୁନାହାନ୍ତି।
କିଛି ଭୋଜି ଭାତ ନାହିଁ, ବିଜେଡି ବାଲା ଚିକେନ ବାଣ୍ଟୁଛନ୍ତି।
ଏ ବିଜେଡି ଚିକେନ ଦେଇଛି କିଲୋ? କାହିଁ, କୋଉଠି ମଲା? ସେଇଟା ଦେଖିବା ପାଇଁ ବା ପୋଲିସ ଆଇଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁରର ଗୋଟେ ଗାଁର। ଏଠି କୁଆଡ଼େ ବିଜେଡି ଲୋକଙ୍କୁ ଘରେ ଘରେ ଚିକେନ ବାଣ୍ଟି ଦେଇକି ଯାଇଛି, ଆଉ ସେଇଥିପାଇଁ ଲୋକ ଆମର ବିରୋଧ କରିକି ପୋଲିସକୁ ଡାକିଛନ୍ତି। ଆଉ ଏଇ ଶୁଣୁନାହାନ୍ତି, କିଏ ଜଣେ କହିଲାଣି ସମସ୍ତଙ୍କ ଘରେ ଚେକ୍ କର।
ଯୋଉ ଘରେ ଆପଣ ଚେକ୍ ଆସିଛନ୍ତି ମାନେ ଚେକ୍ କରନ୍ତୁ, ସମସ୍ତ ଘର, ସମସ୍ତ ଘରେ ଚେକ୍।
ହେଁ, ତା ମାନେ ସମିତିଙ୍କ ଘରେ ଦିଆହେଇଛି। ମଲା, ଆଉ କ'ଣ ଅଧା ଦେଇକି ଅଧା ଭୋଟ ପାଇବେ ନା କ'ଣ? ସମସ୍ତଙ୍କ ଘରେ ଦେଲେ ସିନା ସବୁ ଯାକ ଭୋଟ ପାଇବେ, ଆଉ ନହେଲେ ତମେ ତ ଜାଣ ଆଉ ଆମ ଲୋକଙ୍କ କଥା। ଆଉ ଲୋକ କହିବେନି ତାକୁ ଦେଲ, ଆମକୁ ତ କାହିଁ ଦେଇନ, ଆମେ ତମକୁ କାହିଁକି ଦେବୁ ଭୋଟ? ହେଇ ଲୋ ଶୁଣ ବା, ପୁଣି କିଏ ଗୋଟେ କହିଲାଣି ବିଜେଡି ଚିକେନ ପଇସା ବାଣ୍ଟିଛି।
ବିଜେଡି ଖୋଲା ଆମରେ ଚିକେନ ପଇସା ବାଣ୍ଟୁଛି।
ଆଁ, ଚିକେନ ସାଙ୍ଗରେ ପଇସା ବି ଦେଇଛି। ମଲା, ମାଂସ କ'ଣ ଲୋକ କଞ୍ଚା ଖାଇବେ ନା କ'ଣ କିଲୋ? ତାକୁ ରାନ୍ଧିବା ପାଇଁ ତ ତେଲ, ଲୁଣ, ହଳଦୀ ଗୁଣ୍ଡ, କେତେ କ'ଣ ମସଲା ଦରକାର ନା ନାହିଁ? ଆଉ ସେଇଟା କ'ଣ ଲୋକ ହାତରୁ ଦେଇକି କିଣିବେ? ହଁ ଯେ ନାରଣ, ହେଲେ ଇଏ ଚିକେନ କାହିଁ ଦେଖାଉନୁ ତ ଆମକୁ। ମଲା, ପୋଲିସ ବାପା ଗାଁ ଭିତରକୁ ଗଲେଣି ଚିକେନ ଖୋଜିବାକୁ। ସତରେ ବିଚାରା ପୋଲିସ କୁଆଡ଼େ କ'ଣ କରିବ କହିଲେ? ଚୋରଙ୍କୁ ଖୋଜିବ ନା ଇଏ ଚିକେନକୁ ଖୋଜିବ? ହେଇ କିଏ କହିଲାଣି ଆମ ଘରେ ବି ଦେଇଛନ୍ତି।
ଚାଲନ୍ତୁ ଚାଲନ୍ତୁ।
କିଲୋ, ତମ ଘରେ ଦିଆ ହେଇଛି, ତମେ ଚୁପ୍ ହେଇକି ତାକୁ ରଖିଦେବା କଥା ନା ଆଣି ଦାଣ୍ଡରେ କହୁଛ ଦିଆ ହେଇଛି ବୋଲି?
ଇଏ ଲାଗୁଛି ଇଏ ଦବା ବାଲା ମୁଟରୁ ବାଛ ବିଚାର କରିନାହାନ୍ତି, ଇଏ ବିରୋଧୀଙ୍କ ଘରେ ବି ଦେଇ ଦେଇକି ପଳେଇଛନ୍ତି। ହଇରେ ହେ ନାରାୟଣ, ଆରେ ସେପଟକୁ ଅନେଇଲୁଣି ନା ନାଇଁ ବା? ସେ ଭାଇ ଚିକେନ ଭର୍ତ୍ତି କଡ଼େଇଟାକୁ ଆଣିକି ଦାଣ୍ଡ ଦୁଆରେ ଥୋଇଦେଲେଣି।
ଘରେ ଘରେ ମୁଁ ଆଇଲା ବେଳକୁ ଦେଇନି।
ସତରେ ଆଜ୍ଞା, ଏ ଦୃଶ୍ୟକୁ ଏ ବାସନା, ଓହୋ, ପାଟିରେ ଲାଳ ଗଡ଼ି ଆସିଲାଣି। ହେ ନା ମ, ତମେ ଆଉ ଏତେ ଲୋଭାନି। ବିଚରା ଯାହା ଘରେ ଦେଇଥିଲେ ସିଏ ଏଇନେ ପେଟେ ବାଡ଼େଇଥାନ୍ତେ ବଁଶ ଯାକ, ହେଲେ ଇଏ ଆଣିକି ଦାଣ୍ଡ ଦୁଆରେ ଥୋଇଦେଲେଣି। ଆ ନା ମ, ଇଏ ଘର ହେଉଛି ୟାଙ୍କରି ବା, ମାନେ ଭାଇ ନଥିବା ବେଳେ ତାଙ୍କ ଘରେ ଆଣିକି ଦେଇ ଦେଇକି ଯାଇଛନ୍ତି। ହେଲେ ସେ ଭାଇ କହିଲେଣି ଚିକେନ ବାସନା ପ୍ରତ୍ୟେକ ଘରେ।
ପ୍ରତ୍ୟେକ ଘରେ ବାସନା ଶୁଙ୍ଘିବେ, ଚିକେନ ବାସନା ପ୍ରତ୍ୟେକ ଘରେ ଦେଖିବେ।
ସତରେ ଇଲେକ୍ସନ କ'ଣ ନକଲା କହିଲେ କିଲୋ, ମଣିଷ ଅଲଗା ବେଳେ ଖାଇବ ବୋଲି ଚିକେନ ଟିକେ ଦୋକାନରେ ଯାଇକି ଲାଇନ୍ ଲଗେଇକି ଠିଆ ହେଇକି ଘରକୁ କିଣିକି ଆଣେ, ହେଲେ ଇଏ ଆଣିକି ଘରେ ସିଧା ଥୋଇ ଦେଇକି ଯାଇଛନ୍ତି। ହେଇଟି ଭାଇ, ଏ ତାଙ୍କର ଯଦି ଦେଇକି ଗଲେ, ତମେ କାହିଁକି ରୋଷେଇ କରୁଥିଲ? ସେମିତି କଞ୍ଚା ଚିକେନ ରଖିଲନି? ଆଉ ନା, ତାଙ୍କ ଘର ଲୋକ କାଳେ ସେପଟିଆ ହେଇଥିବେ, ସେଇଥିପାଇଁ ସେ ରାନ୍ଧି ଦେଇଥିବେ। ଭାଇ ଯେତେବେଳେ ଆସି ଦେଖିଦେଲେ ଆ ଚିଡ଼ିଲେ। ଆଉ ଭାଇ ଛାଡ଼, ଖାଇବା ଲୋକ ଖାଇଲେ, ଦବା ଲୋକ ଦେଲେ, ହଜମ କରିଲେ ହେଲା। ଆଉ ହେଲେ ଭାଇ, ଆମକୁ ତ ଲାଗୁଛି ଦେଇକି ବି କିଛି ଲାଭ ନାହିଁ। ଏ ଲୋକ ଖାଇକି ହଜମ କରିବା ବଦଳରେ ଓଲଟି ପୋଲିସ ଡାକିକି ଚିକେନ ଦେଖେଇଲେଣି। ଇଏ ଦୃଶ୍ୟ ଦେଖିଲା ପରେ ରାଜନେତା ଏଥର ବଣ୍ଟା ବଣ୍ଟି କରିବା ପୂର୍ବରୁ 100 ଥର ଭାବିବେ, ଚିକେନ କଞ୍ଚା ଦବୁ ନା ରାନ୍ଧିକି ଦବୁ ନା ଆମେ ଖାଇ ଦେଇକି ଯାଇ ତାଙ୍କୁ କହିଦବୁ।
ପ୍ରତ୍ୟେକ ଘରେ ବାସନା ଶୁଙ୍ଘିବେ, ଚିକେନ ବାସନା ପ୍ରତ୍ୟେକ ଘରେ ଦେଖିବେ।
ଆରେ ହେଇ, ହଟ ହଟ, ହେଇ, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଆରେ ଟିକେ ଛାଡ଼, ଆରେ ବାଟ ଛାଡ଼, ଆଗରୁ ଉଠ, ଆରେ ସାଇଟ୍ ହୁଅରେ। ନାଇଁ, କେହି ତ ବାଟ ଛାଡ଼ୁନାହାନ୍ତି, କ'ଣ କରିବ କହିଲ? କ'ଣ କହିଲେ ଆଜ୍ଞା? କାହାକୁ ବାଟ ଛାଡ଼ୁନାହାନ୍ତି? ଭାଇ, ଆମ୍ବୁଲାନ୍ସଟା ଫସି ଯାଇଛି ବା। ସତରେ ଏ ଲୋକଙ୍କ କାନରେ ପାଣି ପଶି ଯାଇଛି ନା କ'ଣ କେଜାଣି, ଆମ୍ବୁଲାନ୍ସଟା ସାଇରନ୍ ଦେଉଛି, ତଥାପି କେହି ଚିଙ୍କୁ ନାହାନ୍ତି। ଆ ନା ମ ଭାଇ, ଲୋକଙ୍କୁ କାହିଁକି ତୁଛାଟାରେ ଦୋଷ ଦଉଛ? ସେମାନେ ବି କ'ଣ କରିବେ? ସେମାନେ ବା ନିଜେ ଫସିଛନ୍ତି। କିରେ, କାହିଁକି, କ'ଣ ହେଇଛି କି ଏତେ ଗହଳି? ଭାଇ, କିଛି କୁହନ୍ତୁନି, ରୋଡ ଶୋ ହଉଛି। ରୋଡ ଶୋ କିଲୋ କ'ଣ ପାଇଁ? ମଲା, ତମେ ଯେମିତି କିଛି ଜାଣିନ ପଚାରୁଛ। ଭୋଟ ପାଇଁ ବା ମାସେ ହେଲାଣି ଚାରିଆଡ଼େ ରୋଡ ଶୋ ହଉଛି। ଆରେ କିଏ ସେ ରୋଡ ଶୋ କରୁଛନ୍ତି ବା? ତାଙ୍କୁ କ'ଣ ଦେଖାଯାଉନି ଆମ୍ବୁଲାନ୍ସଟା ଅଟକିଛି ବୋଲି? ତମେ ବୁଝିଲ, କିଛି ଜାଣିପାରୁନ ବୋଧେ। ଆଉ ଦେଖ ଦେଖ କିଏ କରୁଛନ୍ତି। ପତାକା ଉଡୁଛି, ରୋଡ ଶୋ, ଗାଡ଼ି ବି ଆଗରେ ଅଛି। କିଲୋ, ଇଏ ତ ଶଙ୍ଖ ପତାକା, ତା ମାନେ ଶାସକ ଦଳ। କି କଥା କିଲୋ, ଶାସକ ଦଳ ବୋଲି ତ ଏତେ ଗହଳି। କିରେ, ତା ବୋଲି କ'ଣ ତମେ ଆମ୍ବୁଲାନ୍ସଟାକୁ ବି ବାଟ ଛାଡ଼ିବନି? ପୁରା ରୋଡଟାକୁ ଜାମ୍ କରିଦେବ? ମଲା, ଶାସକ ଦଳର ରୋଡ ଶୋ ହବ, ଯଦି ଗହଳିଟା ସେଇଭଳିଆ ନ ହବ ଲୋକ କ'ଣ ଭାବିବେ କହୁନାହାନ୍ତି? ତାପରେ ସେମାନେ ରୋଡ କରିଛନ୍ତି ବୋଲି ଚାରିଆଡ଼େ କହୁଛନ୍ତି। ତାଙ୍କ ରୋଡ ସେ ତାଙ୍କର କଲେ, ଆଉ ଆମେ କ'ଣ କହିବୁ? ତେଣୁ ସବୁ ରୋଡକୁ ଜାମ୍ କରିଦିଅ, ଡିଜେ ବଜାଅ, ନାଚ, ଗାଡ଼ି ପଛକୁ ଗାଡ଼ି ନଗେଇ ଦିଅ, ତେଣିକି ଯାହାର ଯାହା ହବାର କଥା ହେଇଯାଉ। ତା ଛଡ଼ା ଭାଇ, ଆମେ କେତେ ପଇସା ଖର୍ଚ୍ଚ କରିକି ରୋଡ ଶୋ କରୁଛୁ। ଇଏ ତମର ଏଇ ସମୟରେ ଦେହ ଖରାପ ହବାର ଥିଲା ନା? ହାଁ, କିଏ ଦେଖୁଛ, ଇଲେକ୍ସନ ଟାଇମ୍, ଆମେ ପ୍ରଚାର କରିବୁ, ହାତ ହଲେଇବୁ, ଥାଟ ବାଟରେ ଯିବୁ, ତମେ 2 ଘଣ୍ଟା ଖଣ୍ଡେ ଛାଡ଼ିକି ମେଡ଼ିକାଲ ଗଲେ ହନ୍ତାନି? କ'ଣ କହିଲେ ଆଜ୍ଞା? କୋଉଠି ଆଜ୍ଞା? ଇଏ ଦୃଶ୍ୟ ହେଉଛି ବାଲେଶ୍ୱରରେ। ଏଠିକି କୁଆଡ଼େ ବିଜେଡ଼ି ନେତା ବିକେ ପାଣ୍ଡିଆନ ପ୍ରଚାରକୁ ଆଇଛନ୍ତି, ରୋଡ ଶୋ କରୁଛନ୍ତି, ଆଉ ତାରି ଭିତରେ ଆମ୍ବୁଲାନ୍ସ ଆଜ୍ଞା ଫସି ଯାଇଛି। ବନ୍ଧୁ, ଖାଲି ଆପଣ ଦେଖନ୍ତୁ ଏଠି କିଭଳିଆ ପରିସ୍ଥିତି ହେଇଛି। ଆମ୍ବୁଲାନ୍ସ ସାଇରନ୍ ଦେଇ ଚାଲିଛି, ଲାଗୁଛି ଯେମିତି ସେ କହୁଛି, ମୋତେ ଟିକେ ବାଟ ଛାଡ଼ରେ, ମୋତେ ଟିକେ ବାଟ ଛାଡ଼, ମୁଁ ରୋଗୀକି ନେଇକି ଯାଉଛି, ହସ୍ପିଟାଲରେ ପହଞ୍ଚେଇବି, ରୋଗୀର ଜୀବନ ବଞ୍ଚେଇବି। ହେଲେ ଏଠି କେହି ଯେମିତି ତା କାକୁତି ମିନତିକୁ ଶୁଣିବାକୁ ରାଜି ନୁହନ୍ତି। ସବୁ ବାଟ ବନ୍ଦ ହେଇଯାଇଛି ବନ୍ଧୁ, କେହି ବି ଆସିକି ଆମ୍ବୁଲାନ୍ସକୁ ଆଗକୁ ନେବାର ବ୍ୟବସ୍ଥା ବି କରୁନାହାନ୍ତି। କିଏ ବି ଏଠି କ'ଣ କରିବ ଆଜ୍ଞା? ବାଟ ତ ମୁଟୁରୁ ନାହିଁ, ଆଉ କ'ଣ ଆମ୍ବୁଲାନ୍ସକୁ ଟେକି ଟେକି ନେବ ନା କ'ଣ? ସେପଟେ କିନ୍ତୁ ବାଜା ବାଜୁଛି, ରାଜନେତା ରୋଡ ଶୋ କରୁଛନ୍ତି। ସତରେ ଏଠି କେବଳ ସେଇ ଜଗନ୍ନାଥ ହିଁ ଓଡ଼ିଶାବାସୀଙ୍କୁ ଭରସା। ସେଇ ଜଗନ୍ନାଥଙ୍କୁ ପ୍ରଣିପାତ କରିକି ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଏଠି ସାରିଦେବା।